ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ଆସିଯାଇଛି ନଟିଆରେ। ଚାଲନ୍ତୁ ଏବେ ନଟିଆର ମା କହିଲା ଯେ ଆଜି ଗ୍ୟାସ୍ ସରିଯାଇଛି, ଯାଇକି ଗ୍ୟାସ୍ ଭରିକି ଆସ। ସେଠି ନଟିଆ ତା ବାପା ସେ ମିଶି ଯାଇଛନ୍ତି ଗ୍ୟାସ୍ ଆଣିବାକୁ। ସେଠି ନଟିଆ କହିଲେ, ତୁ ଠିଆ ହେଇଥା, କାହିଁକିନା ମୁଁ ଗ୍ୟାସ୍ ଭରିକି ଆଉଛି। ସେଠି ନଟିଆ ଏମିତି କଥା ହେଉଥିବା ସମୟରେ ସେଠି ତା ନଟିଆରେ ଗାଡ଼ିଟା ଧରିକି ପଳେଇଲା ଚୋର। ସେଠି ନଟିଆ ବାପା ଦେଖିଲା ଯେ ଚୋର ତ ଗାଡ଼ି ନାହିଁ। ଆରେ, ଗାଡ଼ି କୁଆଡ଼େ ଗଲା ନଟିଆ? ସେଠି ନଟିଆ କହିଲା, ମୁଁ ତ ଦେଖିନି, ମୁଁ ତ ଫୋନ୍ରେ ବସିକି କଥା ହେଉଥିଲି। ଏବେକୁ ନଟିଆ ବାପା କହିଲା, କ'ଣ କରିବି ଏବେ? ପଇସା ଦେଇକି ତ ଖର୍ଚ୍ଚ ଆଣିଥିଲି ଗାଡ଼ିଟି, କାହିଁକିନା ଏଇ ଗାଡ଼ିଟା କୁଆଡ଼େ ନେଇଗଲେ କିଏ ଜାଣେ। ବାପରେ ବାପ, ଏବେ ମୁଁ କ'ଣ କରିବି? ଆଜି ତୋତେ ଛାଡ଼ିବିନି, ରହିଥା। ତୋ ଲାଗି ମୋ ଗାଡ଼ି ପଳେଇଲା ସାଙ୍ଗମାନେ।
କଣ ହେଲା? ବାଇକ୍ ନାହିଁ।
ସେଠି ଦୋକାନ ବାଲା କହିଲା, ଏମିତି ତ ଦୁଇଟା ଗାଡ଼ି ପଳେଇଲାଣି ଚୋରି ହେଇକି, ଏବେ କ'ଣ କରିବ? ହଉ ଯା, ଆଉ କ'ଣ କରିବା, ଗାଡ଼ି ତ ଚୋରି ହେଇଗଲା। କ'ଣ ସାଙ୍ଗମାନେ, ଚାଲନ୍ତୁ ଏବେ ସମସ୍ତେ ପହଞ୍ଚିଗଲେ ଘରେ। ଘରେ ପହଞ୍ଚିଲେ ନଟିଆ ବାପା କହିଲେ ଯେ, ଆରେ ହେ, ମୋ ଗାଡ଼ି ଏତେ ଦିନ ପଇସା ଦେଇଥିଲି, ଆରେ ଏମିତି କ'ଣ କରିବି? ସେଠି ନଟିଆ ଯାଇଥିଲା ଭୋଜିକି। ସେଇ ସମୟରେ ନେଉଳ କହିଲେ ଯେ, ଆରେ ଏତେବେଳକୁ କୁଆଡ଼େ ଆଇଛୁ, ଭୋଜି ତ ସରିଗଲାଣି। ସେମାନେ ଭିଡ଼ିଓ ଲାଇକ୍ କରିତେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।